ଜନ୍ମଦିନରେ କଂଗ୍ରେସ ଓ ବିଜେପି ବିରୋଧରେ ବର୍ଷିଲେ ମାୟାବତୀ। କହିଛନ୍ତି, ଏସ୍ପି ବିଏସ୍ପି ମେଣ୍ଟ ବିଜେପି ସମେତ ଅନ୍ୟ ରାଜନୈତିକ ଦଳଗୁଡ଼ିକର ନିଦ ହଜାଇ ଦେଇଛି। ଏଥିସହିତ ବାଦ ବିବାଦ ଭୁଲି ଏସ୍ପି ବିଏସ୍ପି ମେଣ୍ଟକୁ ସମର୍ଥନ ଜଣାଇ ଐତିହାସିକ ବିଜୟୀ ଭେଟି ଦେବାକୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ସେଭଳି ଜନ୍ମଦିନ ଅବସରରେ ମାୟାବତୀଙ୍କୁ ଭେଟିଛନ୍ତି ଅଖିଳେଶ ଯାଦବ ଏବଂ ଏହି ବୈଠକରେ ଆସନ ଓ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଉତ୍ତରପ୍ରଦେଶରେ ଜୋର ଧରୁଛି ରାଜନୀତି। ଆଜି ବିଏସ୍ପି ସୁପ୍ରିମୋ ମାୟାବତୀ ତାଙ୍କ ଜନ୍ମଦିନ ଅବସରରେ ବିଜେପି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି, ଏସ୍ପି ବିଏସ୍ପି ମେଣ୍ଟ ବିଜେପି ସମେତ ଅନ୍ୟ ରାଜନୈତିକ ଦଳଗୁଡ଼ିକର ମଧ୍ୟ ନିଦ ହଜେଇ ଦେଇଛି। ଦେଶ ସ୍ୱାଧୀନ ହେବା ପରେ କଂଗ୍ରେସ ଓ ବିଜେପି ସରକାର ସମୟରେ ଦେଶରେ ଭ୍ରଷ୍ଟାଚାର ବଢ଼ିଛି। ଚାଷୀ, ଗରିବ, ଦଳିତ ଓ ପଛୁଆ ବର୍ଗର ଲୋକଙ୍କର ବିକାଶ ହୋଇନାହିଁ। ଦେଶରେ କେଉଁ ସରକାର ଆସିବ ତାହା ଉତ୍ତରପ୍ରଦେଶରୁ ହିଁ ଜଣାପଡ଼ିଥାଏ। ତେଣୁ ସବୁ ବାଦ ବିବାଦ ଭୁଲି ସପା ବସପା ମେଣ୍ଟକୁ ସମର୍ଥନ ଜଣାଇ ଏହାକୁ ସଫଳ କରି ଐତିହାସିକ ବିଜୟୀ ଭେଟି ଦେବାକୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି।
बीएसपी व सपा के भी लोगों से ये पुरजोर अपील करती हूँ कि वे इस चुनाव में अपनी पार्टी एवं देश में आम जनहित में अपने पुराने सभी गिले शिकवे भुला के वे अपने निजी स्वार्थों को भी किनारे करके तथा यहाँ सभी विरोधी पार्टियों के साम दाम दंड भेद आदि अनेकों हथकंडों से भी सावधानी बरतते हुए अपने बने इस गठबंधन के सभी उम्मीदवारों को जरूर ऐतिहासिक कामयाबी दिलाएं।
ସେପଟେ ଜନ୍ମଦିନ ଅବସରରେ ମାୟାବତୀଙ୍କୁ ଭେଟି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସପା ଅଧ୍ୟକ୍ଷ ଅଖିଳେଶ ଯାଦବ। ଏ ଅବସରରେ ଦୀର୍ଘ ସମୟ ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଆସନ ଓ ପ୍ରାର୍ଥୀଙ୍କୁ ନେଇ ଅଖିଳେଶ ଓ ମାୟାବତୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। 2 ଦିନ ପୂର୍ବରୁ ହିଁ କଂଗ୍ରେସକୁ ବାଦ ଦେଇ ସପା ଓ ବସପା ମେଣ୍ଟ ଘୋଷଣା କରିଛନ୍ତି ଏବଂ 38ଟି ଲେଖାଏଁ ଆସନରୁ ଲଢ଼ିବା ପାଇଁ ବୁଝାମଣା କରିଛନ୍ତି।
समाजवादी पार्टी के साथ गठबंधन करके ये चुनाव लड़ने का यहाँ फैसला लिया है, जिससे अब विशेषकर बीजेपी व अन्य विरोधी पार्टियों की भी नींद उड़ी हुई है।
ମାୟାବତୀଙ୍କ ଜନ୍ମଦିନ ପାଇଁ ତାଙ୍କ ବାସଭବନଠୁ ଆରମ୍ଭ କରି କାର୍ଯ୍ୟାଳୟ ସବୁଠି ଛାଇଯାଇଛି ବ୍ୟାନର ପୋଷ୍ଟର। କେବଳ ବହୁଜନ ସମାଜ ପାର୍ଟି ପକ୍ଷରୁ ନୁହେଁ, ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ ମାୟାବତୀଙ୍କ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ପାର୍ଟି କାର୍ଯ୍ୟାଳୟରେ 63 କେଜିର କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି ବିଏସ୍ପି ସୁପ୍ରିମୋ। ଏଥିସହ ବ୍ଲୁ ବୁକର ଉନ୍ମୋଚନ ମଧ୍ୟ କରିଛନ୍ତି। Bureau report, Kanak news.